ଯେ ପ୍ରେମିକ ପ୍ରେମିକା ଘରକୁ ଆସୁଥିବା ବେଳେ ଯଦି ପ୍ରେମିକାର ଘର ଲୋକ ପଳେଇ ଆସନ୍ତି, ତେବେ ପ୍ରେମିକା ଜଣକ ପ୍ରେମିକକୁ ଲୁଚାଇ ଦେଇଥାଏ। ଆପଣମାନେ ଦେଖୁଥିବା ଦୃଶ୍ୟ ସେମିତି କିଛି ରହିଛି, କିନ୍ତୁ ଏ ଦୃଶ୍ୟ କୌଣସି ଫିଲ୍ମର ନୁହେଁ। ତେବେ ଘଟଣାଟି କିଛି ଏପରି। ଶୁକ୍ରୁଳି ବ୍ଲକ ଅଞ୍ଚଳର ଜଣେ ଯୁବତୀ ନିକଟସ୍ଥ ଗ୍ରାମର ଜଣେ ଯୁବକକୁ ପ୍ରେମ କରୁଥିଲେ। ଉଭୟ ଭଲରେ ମିଳାମିଶା କରିପାରୁନଥିଲେ, କିନ୍ତୁ ଆଜି ଯୁବତୀଙ୍କ ଘରେ କେହି ନଥିଲେ। ଏଥିପାଇଁ ସେ ତାଙ୍କ ପ୍ରେମିକକୁ ଘରକୁ ଡାକିଥିଲେ। ପ୍ରେମିକ ମଧ୍ୟ ଖୁସିରେ ଯୁବତୀଙ୍କ ଘରକୁ ଆସିଥିଲେ, କିନ୍ତୁ ସବୁ ବିଗିଡ଼ିଗଲା। ଉଭୟ ପ୍ରେମାଳାପରେ ମାତିଥିବା ବେଳେ ଯୁବତୀଙ୍କ ଭାଇ ପଳାଇ ଆସିଥିଲେ। ଏତିକିରେ କଥା ସରିଗଲା। ଯୁବତୀ ଜଣକ ବାଟ ନ ପାଇ ଘରେ ଥିବା ଏକ ବାକ୍ସ ଭିତରେ ପ୍ରେମିକକୁ ପୁରାଇ ଦେଇଥିଲେ, ଏପରିକି ତାଲା ମଧ୍ୟ ଦେଇଥିଲେ। ଏବଂ ତାପରେ କ'ଣ ଘଟିଲା ଦେଖନ୍ତୁ।
ତୁ ଖୋଲ ତ। ମଣିଷ ମାରିଦବୁ ତୁ ନେଇ।
ଭିଡ଼ିଓଟା କରିବା ନା ଆଉ ଯେମିତି
ଏ ପ୍ରଭୁ!
ମରିଯିବ ନା କଣ ମଣିଷ?
ଏଇ ତୁ ତୁ କଣ ବେଟି?
ମତେ ମ୍ୟାରେଜ କରିବୁନି କି?
ତୁ କି ମ୍ୟାରେଜ କରିବୁ? କି ମ୍ୟାରେଜ?
ଆମେ ବାହା ବି ହେଇସାରିଛୁ।
ବାହା ହେଇସାରିଛୁ ତୋ ପ୍ରୁଫ।
ଭିଡିଓ କର, ଭିଡିଓ କର, ଭିଡିଓ କର।
ଭିଡିଓ କର। ଧର ତ ଦିଦି।
ଏମିତି କରନି।
ତ ପ୍ରୁଫ ଦେଖା ବେ।
ଇନା ବି ବାହାଘର କରିଦବ।
ତୁ ପ୍ରୁଫ ଦେଖା, ତୁ ପ୍ରୁଫ ଦେଖା। ପ୍ରୁଫ ଆଗେ ଦେଖେଇ ସାର, ତା କଥାବାର୍ତ୍ତା କରୁନା ମାରିକିନା।
ଏଠି ପ୍ରୁଫ ଦେଖେଇସାରନ୍ତୁ, ତାପରେ ଏଠି ଗୁଟା ଘର କଣ ଥାଉ?
ଡିଜାଇନ ଦେଖୁଛୁ ନା?
ଗୁଟା ଘର କଣ ଥାଉ ନା?
ତୁ ଡିଜାଇନ ଦେଖ, ପ୍ରୁଫ ଦେଖା ତୁ।
ଭାଇ, ମୁଁ କିଛି କହିଛି କି?
ତୁ ପ୍ରୁଫ ଦେଖା।
ନାଇଁ, ତମେ କେମିତି ରାତି
ଭାଇ, ଏମିତି କରନି ଭାଇ।
ତୁ ପର ଘର ଆସିକି କି ପାଇଁ ଦେଖୁ ବେ?
ତୁ କିସ?
ତୁ
ଏଠି ଭଡା
ତୁ ପର ଘର ଆସିକି
ସରି ଭାଇ।
ନା ଘର ନା।
ତୁ କହ ତୁ ହାତ ଛାଡ଼ କହ।
ନାଇଁ ଭାଇ, ଏଠି ଖାଲି ବାହାଘର କରିଦିଅନ୍ତୁ ଆମର। ଆମକୁ।